ଆସନ୍ତାକାଲିଠୁ ସ୍କୁଲ ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ବନ୍ଦ ରହିବ ସମସ୍ତ ସରକାରୀ ବେସରକାରୀ ସ୍କୁଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ସରକାରଙ୍କର ଆଗୁଆ ପଦକ୍ଷେପ। କ'ଣ କହୁଛନ୍ତି ଶିକ୍ଷକ ଅଭିଭାବକ? ଜମ୍ମୁ କାଶ୍ମୀରରେ ବଡ଼ ଅଘଟଣ। ପୁଞ୍ଚ ଜମ୍ମୁ ଜାତୀୟ ରାଜପଥରେ ସେନା ଗାଡ଼ିରେ ଲାଗିଲା ଭୟଙ୍କର ନିଆଁ। 4 ଯବାନ ଶହୀଦ। ଅଗ୍ନିକାଣ୍ଡର କାରଣ ରହିଛି ଅସ୍ପଷ୍ଟ। ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍, ବରଗଡ଼ରେ ହୋଟେଲ ଫୁଲ୍। ବରଗଡ଼ରେ ହୋଟେଲ ଏବଂ ଲଜ୍ ବୁକ୍ କରି ରହୁଛନ୍ତି ଅନଲାଇନ୍ କାମ କରୁଥିବା ବ୍ୟକ୍ତି। ସମ୍ବଲପୁରରେ କର୍ଫ୍ୟୁ ସହ 7 ଦିନ ପାଇଁ ନେଟ୍ ସେବା ରହିଛି ବନ୍ଦ। ଇଣ୍ଟରନେଟ୍ ଆସୁନଥିବାରୁ ସୀମା ଡଇଁଲେ କର୍ମଚାରୀ। କୁଚିଣ୍ଡା ଅଞ୍ଚଳରେ 25 କିଲୋମିଟର ବାଟ ଚାଲିଲେ ଗଛ ତଳେ ମିଳୁଛି ନେଟୱାର୍କ। ସପ୍ତାହ ଧରି ସମ୍ବଲପୁର ପୌର ପରିଷଦ କାମ ଠପ୍। ବରଗଡ଼ ମ୍ୟୁନିସିପାଲିଟି ଯାଇ କାମ କରୁଛନ୍ତି ସମ୍ବଲପୁର ପୌର କର୍ମଚାରୀ। ଓଡ଼ିଶା ଆସିଥିଲା କି ଗୁଡ୍ଡୁ ମୁସଲିମ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓଡ଼ିଶାରେ ପୁରୀରେ ମିଳିଥିଲା ଶେଷ ଲୋକେସନ। ଅତିକ ଅହମ୍ମଦର ଖାସ୍ ସୁଟର ଆଉ ସହଯୋଗୀ। ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଗୁଡ୍ଡୁ ରହିଛି ଫେରାର। ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପର ଅନୁଧ୍ୟାନ କରି ଦେବେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ମେ 3 ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ଟିମ୍। ଏବଂ ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନ 2:30 ସୁଦ୍ଧା 42.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 42.6 ଡିଗ୍ରୀ, ଚାନ୍ଦବାଲି ସମ୍ବଲପୁରରେ ତାପମାତ୍ରା 41 ଡିଗ୍ରୀ ଉପରେ।